ହେଉଛି ପବିତ୍ର ଶ୍ରୀରାମ ନବମୀ। ରାମମୟ ଗାଁଠାରୁ ସହର। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ପର୍ବ ହୋଇଥାଏ। ଏହି ଦିନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀ ପ୍ରଭୁ ରାମଚନ୍ଦ୍ର। ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଏହି ପର୍ବ। ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା ନେଇ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତ୍ରେତୟା ଯୁଗରେ ଅଯୋଧ୍ୟାରେ ରାଜୁତି କରୁଥିଲେ ରାଜା ଦଶରଥ। ରାଜାଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ତେବେ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସନ୍ତାନ ପ୍ରାପ୍ତ ନିମନ୍ତେ କୁଳଗୁରୁ ବୈଶିଷ୍ଠଙ୍କ ଉପଦେଶ ଅନୁସାରେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞରୁ ପ୍ରାପ୍ତ ଚାରୁ ଅନ୍ନ ରାଣୀମାନଙ୍କୁ ସେବନ କରିବାକୁ ଦେଇଥିଲେ। ଏହାପରେ କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ଶ୍ରୀରାମଚନ୍ଦ୍ର, କୈକେୟୀଙ୍କଠାରୁ ଭରତ ଓ ସୁମିତ୍ରାଙ୍କର ଯମଜ ସନ୍ତାନ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ନେଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାରେ ପାପୀମାନଙ୍କୁ ବିନାଶ କରି ସନ୍ତ ପାଳନ କରିଥିଲେ। ପିତାଙ୍କ ସତ୍ୟ ରକ୍ଷା ପାଇଁ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ଜୀବନ ସହ ଶବରୀ ହାତରୁ ଅଇଁଠା ଫଳ ଗ୍ରହଣ କରିଥିଲେ। ବାନର ସେନାଙ୍କ ସହ ମିଶି ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ। ମହାପ୍ରତାପୀ ରାବଣ ଓ ରାକ୍ଷସମାନଙ୍କୁ ବିନାଶ କରି ଦେବୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ପରମ ଭକ୍ତ ବିଭୀଷଣକୁ ଲଙ୍କାରେ ରାଜା କରିଥିଲେ। ଏବେ ନବା ଗୋଟିଏ ଛୋଟିଆ ବିରତି।
ଜୟ ଶ୍ରୀରାମ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଓଡ଼ିଶା ରାଜ୍ୟବାସୀଙ୍କୁ ନ୍ୟୁଜ୍ 7 ଓଡ଼ିଶା ପରିବାର ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ରାମଚନ୍ଦ୍ରଙ୍କୁ ବିଷ୍ଣୁଙ୍କର ସପ୍ତମ ଅବତାର ବୋଲି କୁହାଯାଏ। ଏହି ଅବତାରରେ ଶ୍ରୀରାମଚନ୍ଦ୍ର ସମ୍ପୂର୍ଣ୍ଣ ମାନବୀୟ ଲୀଳା ରଚିଥିଲେ। ଋଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ମହାକାବ୍ୟରେ ପ୍ରଭୁ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା ହୋଇଛି। ପରମ୍ପରା ଅନୁସାରେ ରାମନବମୀ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତିନି ରଥ ପାଇଁ ତିନିଟି କାଠ ଚିରଟ ହୋଇଥାଏ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ମହାରଣା ସେବାୟତ ରଥ କାଠ ନିକଟରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ରଥ ନିର୍ମାଣର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁର ସହରରେ ରାମନବମୀ ପାଳିତ ହେଉଛି। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ସ୍ୱତନ୍ତ୍ର ଉପସ୍ଥାପନା ସହ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।